ଶ୍ରୀନୀଳ କନ୍ଦରେ ଉତ୍ତର ପାରୁଷେ ନରେନ୍ଦ୍ର ସାଗର ଭରି, ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ପଞ୍ଚସଖା ସଙ୍ଗେ ବିଜେ ଲୀଳା ରଙ୍ଗେ ସୁରଶ୍ରେଷ୍ଠ ସିଦ୍ଧ ମୁନି, ମଣିମୟ ରତ୍ନ ବିମାନେ ମୋହନ ଲକ୍ଷ୍ମୀ ସରସ୍ୱତୀ ଘେନି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ, ତୁମରି ରଙ୍ଗରେ ମୋତେ ରଙ୍ଗ କରିଦିଅ ମଣିମା, ତୁମରି ରଙ୍ଗରେ ମୁଁ ହଜିଯିବି। ହେ ମହାପ୍ରଭୁ, ତୁମରି ଭୁଜ ତଳେ ମୋତେ ଆବରି ନିଅ ମଣିମା, ତୁମରି ଭୁଜର ଛାଇକୁ ମୁଁ ମୋର ଆଶ୍ରୟ କରିନେବି ମଣିମା। ତୁମରି ସେଇ ପତିତ ପାବନ ବାନାର ଛାଇ ତଳେ ମୁଁ ଆଶ୍ରୟ ନେଇଯିବି ପ୍ରଭୁ। ମୋତେ ତୁମରି କ୍ଷେତ୍ରରେ ରଖ, ମୁଁ ତୁମରି ଲୀଳା ଦେଖିବି, ତୁମରି ଯାତ୍ରା ଦେଖିବି, ତୁମ ସହିତ ଯିବି, ତୁମ ସହିତ ଆସିବି, ତୁମ ପାଖରେ ବସିବି, ତୁମ ପାଇଁ ହସିବି, ତୁମ ପାଇଁ କାନ୍ଦିବି, ତୁମ ପାଇଁ ସବୁ କିଛି ମଣିମା। ତୁମେ ମୋର ସବୁ ସବୁ, ତୁମେ ମୋର ସର୍ବସ୍ୱ। ହେ ମହାପ୍ରଭୁ, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ପଛେ ପର ବୋଲି ଭାବ, ନିଜର ମୁଁ କରିନେଇଛି ମଣିମା, ନିଜର ମୁଁ କରିନେଇଛି। ଭକ୍ତ ଆଜି ଏହି ଭାବରେ ନରେନ୍ଦ୍ରର ପାବଚ୍ଛରେ ବସିଛନ୍ତି। ଆଉ ଭକ୍ତମାନଙ୍କ ମନ ଭିତରେ କିଏ ଅଛନ୍ତି? ଭକ୍ତଙ୍କ ମନରେ ଅଛନ୍ତି ମଦନ ସୁନ୍ଦର। ଆଉ ଭକ୍ତ କହୁଛି, ମଣିମା ମୁରୁଛି ନ ହୁଏ ଦେଖିଣ ତୁମ୍ଭ ରୂପ ଲାବଣ୍ୟ। ପ୍ରଭୁ, ଯେତିକି ସମୟ ଆପଣଙ୍କୁ ଦେଖୁଛି ସେତିକି ସମୟ ମୁଁ ହସିଛି ପ୍ରଭୁ। ଆଉ ଯେତିକି ସମୟ ଆପଣଙ୍କୁ ଦେଖୁନି, ଆପଣଙ୍କ ପାଖରେ ନାହିଁ, ଆପଣ ମୋର ମନେ ପଡ଼ୁନାହାନ୍ତି, ଆପଣଙ୍କୁ ମୁଁ ମନେ ପକଉନି, ଆପଣଙ୍କର ଭଜନ କରୁଛି ହେ ମହାବାହୁ, ସେତିକି ମୋର ବିପଦ ପ୍ରଭୁ। ସେଇ ସମୟ ଗୁଡ଼ାକ ମୋର ବିପଦ, ଯେଉଁ ସମୟରେ ମୁଁ ଆପଣଙ୍କ ପାଇଁ ଅଛି, ଆପଣ ମୋ ପାଖରେ ଅଛନ୍ତି, ମୁଁ ଆପଣଙ୍କ ପାଖରେ ଅଛି, ମୁଁ ଆପଣଙ୍କ ଭାବରେ ହଜୁଛି, ମଜୁଛି, ତଲ୍ଲୀନ ହେଇଛି, ତଦଗତ ହେଉଛି ମଣିମା। ନରେନ୍ଦ୍ରର ପାବଚ୍ଛ ଉପରେ ଭକ୍ତର ହୃଦୟ ପ୍ରଭୁଙ୍କୁ ଝୁରୁଛି। ମଣିମା ଚନ୍ଦନ ଜଗତି ଉପରେ ଭକ୍ତଙ୍କୁ ତେରଚ୍ଛ ଚାହାଣୀରେ ଚାହିଁକିରି ହସୁଛନ୍ତି। ଆଉ ସେଇ ଭକ୍ତମାନେ ପ୍ରଭୁଙ୍କୁ ନିଜ ମନର ମଣିବିମାନରେ ବସେଇ ଚକ୍ଷୁର ନୟନର ନରେନ୍ଦ୍ର ଜଳରେ ଚାପ ଖେଳେଇଛନ୍ତି। ଆଜି ମହାପ୍ରଭୁ ଦିବାଚାପ ସମ୍ପନ୍ନ କରି ଚନ୍ଦନ ଜଗତି ଉପରେ ବିରାଜମାନ ହୋଇଛନ୍ତି। ଆଉ ଭକ୍ତମାନେ ଏଠି ପ୍ରଭୁଙ୍କୁ ଚିନ୍ତନ କରି ନରେନ୍ଦ୍ରର ପାବଚ୍ଛ ଉପରେ ନିର୍ମଳ ଜଳକୁ ଚାହିଁ ମଦନ ସୁନ୍ଦରଙ୍କର ସେଇ ରୂପକୁ, ସେଇ ଛବିକୁ ଦେଖିକିରି ଗଦଗଦ ହେଇଯାଉଛନ୍ତି ଭକ୍ତ। ଆହା, କି ଅପୂର୍ବ ଦୃଶ୍ୟ! ଆଉ ମୋର ବାପା ମା ଭାଇ ଭଉଣୀମାନେ ସବୁ ଘରେ ରହିକିରି ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ, ଦୁଇ ହାତ ଉପରକୁ ଜୟ ଜଗନ୍ନାଥ ଧ୍ୱନି, ଆଉ ସମସ୍ତଙ୍କ ଓଠରେ ସେଇ ପ୍ରଭୁଙ୍କର ଭାବର ମଧୁର ହସ ଦେଖନ୍ତୁ। ପ୍ରଭୁଙ୍କ ଭାବରେ ସମସ୍ତେ ହସୁଛନ୍ତି, ଆଉ ପ୍ରଭୁଙ୍କ ପ୍ରେମରେ ସତେ ଯେମିତି ସମସ୍ତେ ଭିଜି ଯାଇଛନ୍ତି। ଚାହିଁଛନ୍ତି ମହାପ୍ରଭୁ କେତେବେଳେ ବାହାରିବେ, ରାତ୍ରି ଚାପକୁ ଆମେ ଦର୍ଶନ କରିବୁ। ମହାପ୍ରଭୁଙ୍କର ସେଇ ମଦନ ସୁନ୍ଦର ରୂପ, ଅପୂର୍ବ ରୂପକୁ ଦେଖିକିରି ପ୍ରଭୁଙ୍କୁ କହିବୁ, ହେ ମଣିମା, ମନ୍ଦାର ଚନ୍ଦନାଦି ବିଟି ପବିତେ ବୃନ୍ଦାବନେ ପ୍ରେମ ମଧୁର ଗୀତେ କଲ୍ୟାଣମ ବୈଭବମ। ହେ ମହାପ୍ରଭୁ, କାଳିନ୍ଦୀ କୁଲବନ କୁଞ୍ଜ କୁଟୀରେ ନରେନ୍ଦ୍ରର ଜଳକୁ ଦେଖିଲେ ସତେ ଯେପରି ଇଏ ଯମୁନା ଜଳ ପରି ମନେ ହଉନି, ଲାଗୁନି ଇଏ ବୃନ୍ଦାବନ ବୋଲି। ଏ ବୃନ୍ଦାବନର ଯମୁନା କୂଳରେ କାଳିଆ ସାମନ୍ତ ଲୀଳା କରୁଛନ୍ତି। ମଣିମା ମନେ ପଡ଼ିଗଲା କି ବୃନ୍ଦାବନ କଥା। ଚାପ ଦୁଇଟିକି ଦେଖିଲେ, ଦେଖିଲେ କି ସୁନ୍ଦର ଚାପ। ଆହା, ଚାପର ଉର୍ଦ୍ଧ୍ୱଦେଶ ଦେଖନ୍ତୁ, ପ୍ରଭୁଙ୍କର ସେଇ ଦିବ୍ୟ ଚକ୍ର, ସୁଦର୍ଶନ ଚକ୍ର ରହିଛନ୍ତି ଚାପ ଉପରେ, ଏବଂ ସୂର୍ଯ୍ୟ ଚନ୍ଦ୍ର, ଇଏ ଅପୂର୍ବ ଯେଉଁ କାରୁକାର୍ଯ୍ୟ ହୋଇଛି ଚାପ ଉପରେ। ମହାପ୍ରଭୁଙ୍କର ପଞ୍ଚମହାଦେବଙ୍କର ସିଂହାସନ ଦେଖନ୍ତୁ। ଏଠି ଇଏ ବଡ଼ ଚାପ, ଆଗରେ ସାନ ଚାପ, ଦୁହେଁ ପ୍ରତୀକ୍ଷା କରିଛନ୍ତି। ମଦନ ସୁନ୍ଦର ବୃନ୍ଦାବନ ଜନ ମାନସ ଦୀପ, ଭଗବାନ କେତେବେଳେ ଆସିବେ ଚାପ ଖେଳିବା ପାଇଁ? କିଲୋ ନନ୍ଦା ଭଦ୍ରା, ନନ୍ଦା ଭଦ୍ରା କଥୋପକଥନ ହେଉଛନ୍ତି। ଜାଣିଲୁ ବଉଳ, ପ୍ରଭୁ ଆଜି ଆସିବେ ଯେ, ପ୍ରଭୁ ଆଜି ସନ୍ଧ୍ୟାବେଳେ ଜଲ୍ଦି ପଳେଇ ଆସିଛନ୍ତି ଆଉ ଦିନ ଚାପ ସମ୍ପନ୍ନ କରିଦେଇଛନ୍ତି। ତାଙ୍କ ଲୀଳାକୁ କିଏ ବୁଝିବଲ ବଉଳ? ନନ୍ଦା ଭଦ୍ରା ଏମିତି କଥୋପକଥନ ହେଉଛନ୍ତି। ପ୍ରଭୁଙ୍କୁ ପାଇ ଜଡ଼ ଚୈତନ୍ୟ ଚୈତ ଚେତନା ପ୍ରାପ୍ତ ହୋଇଯାଏ, ଜଡ଼ ଆତ୍ମା ପ୍ରାଣ ସଞ୍ଚାର ହୋଇଯାଏ ସଭିଙ୍କ ଭିତରେ। ଏଠି ମଧ୍ୟ ସିଂହ ରହିଛନ୍ତି ଦେଖନ୍ତୁ। ଇଏ କ'ଣ ବାର୍ତ୍ତା? ସିଂହ ଧର୍ମର ପ୍ରତୀକ। ସିଂହ ଗୋଟିଏ ହାତ ଉପରକୁ ଟେକି ଏଠି ଅଭୟବର ପ୍ରଦାନ କରୁଛନ୍ତି ଭକ୍ତମାନଙ୍କୁ। ଶୀର୍ଷ ଦେଶରେ ଧର୍ମର ପ୍ରତୀକ ଇଏ ସିଂହ। ଇଏ ମହାପ୍ରଭୁଙ୍କର ପାଖରେ ସିଂହ ରହିବେ, ଦେଖିବେ ସିଂହ ଦ୍ୱାରରେ ଦୁଇଟି ସିଂହ। ତେଣୁ ମହାପ୍ରଭୁଙ୍କ ପାଖରେ ପଶୁ ପକ୍ଷୀ ସମସ୍ତଙ୍କୁ ପ୍ରଭୁ ସ୍ଥାନ ଦେଇଛନ୍ତି। କିଏ ନାହାନ୍ତି ପ୍ରଭୁଙ୍କ ପାଖରେ? ଶ୍ୱାନଟିଏ କୁକୁର ରୂପରେ ମଧ୍ୟ ଦେବୀ ପୂଜା ପାଉଛନ୍ତି ମୋ ମହାପ୍ରଭୁଙ୍କ ପାଖରେ। କାହାକୁ ପ୍ରଭୁ ପାଖରେ ରଖିନାହାନ୍ତି, ସମସ୍ତଙ୍କୁ ରଖିଛନ୍ତି। ଜଡ଼କୁ ରଖିଛନ୍ତି, ଚେତନକୁ ରଖିଛନ୍ତି। ଜଳଚର ଥଲଚର ନଭଚର ନାନା ଯେ ଜଡ଼ ଚେତନ ଜୀବ ଜହାନା, ସମସ୍ତେ ପ୍ରଭୁଙ୍କର ନିଜର, କେହି ଆପଣାର କେହି ପର ନୁହଁ। ପ୍ରଭୁଙ୍କର ସମସ୍ତେ ଆପଣାର, ସମସ୍ତେ ନିଜର। ଦେଖନ୍ତୁ ଚାପକୁ ଦେଖନ୍ତୁ, ମହାପ୍ରଭୁ ଯେମିତି ଦିବ୍ୟ, ତାଙ୍କର ପ୍ରତ୍ୟେକ ଗୋଟି ଉପଚାର, ତାଙ୍କର ସରଞ୍ଜାମ ସାମଗ୍ରୀ, ଇଏ ଚାପ ମଧ୍ୟ ସେତିକି ଦିବ୍ୟ, ଦୂରରୁ ଦୃଶ୍ୟମାନ ହେବ। ଜଣେ କିଏ ନରେନ୍ଦ୍ର କୋଣ ବାଟ ଦେଇକରି ଯାଉଥିବ, ନିଜ କାର୍ଯ୍ୟରେ ଯାଉଥିବ, ଦେଖିଦେବ ପୋଖରୀ ଭିତରେ ଇଏ ଦୁଇଟି ଚାପ। ଗାଡ଼ିରେ ଯାଉଥିବ, ଗାଡ଼ି ଅଟକେଇ ଦେବ। ସାଇକେଲରେ ଯାଉଥିଲେ ସାଇକେଲ ଅଟକେଇ ଦେବ। ପାଦରେ ଚାଲିକିରି ଯଦି ଯାଉଥିବେ ପାଦ ଅଟକି ଯିବ। କାହିଁକି? ଇଏ ଆକର୍ଷଣ ରହିଛି ଚାପରେ। ଇଏ ପ୍ରଭୁ ହେଉଛନ୍ତି ମଦନ ମୋହନ, ତାଙ୍କର ପ୍ରତ୍ୟେକ ଗୋଟି ବସ୍ତୁ ଯାହା ସେବାରେ ତାଙ୍କର ଲାଗେ, ସମସ୍ତେ ସବୁକିଛି ତାଙ୍କର ସେଇ ମୋହନ କଳାକୁ ପ୍ରାପ୍ତ ହେଇକିରି ତାଙ୍କରି ପ୍ରଭୁଙ୍କ ବଳରେ ସମସ୍ତେ ସୁନ୍ଦର ଦେଖାଯାଆନ୍ତି, ଆକର୍ଷଣ ଦେଖାଯାଆନ୍ତି। ଆଉ ପ୍ରଭୁ ଅଛନ୍ତି ଦେଖିବେ ଚାପ ସୁନ୍ଦର ଲାଗୁଥିବେ, ପ୍ରଭୁ ନଥିବେ ସବୁ ଶୁଖିଲା। ତେଣୁ ମହାପ୍ରଭୁ ଅଛନ୍ତି ବୋଲି ସବୁ ତ ଅଛନ୍ତି। ଭକ୍ତ ଦେଖନ୍ତୁ ଧାଡ଼ିରେ ରହିଛନ୍ତି ଭକ୍ତ, କାହିଁକି କେତେ ଲମ୍ବା ଧାଡ଼ି ଦେଖିଲେ। ଇଏ ଧାଡ଼ିରେ ଭକ୍ତ ଛିଡ଼ା ହେଲେ ପ୍ରଭୁଙ୍କୁ ଦେଖିବା ପାଇଁ ମନ ଭିତରେ ଇଚ୍ଛା ଥାଏ, ଆଉ ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼େଇଲେ ଭକ୍ତକୁ ଲାଗେ ଯେମିତି ମୁଁ କୋଟିଏ କୋଟିଏ ପାଦ ଆଗକୁ ବଢ଼ଉଛି। କାହିଁକି ନା ମନ ଭିତରେ ପ୍ରଭୁଙ୍କୁ ଦେଖିବାର ବ୍ୟାକୁଳତା ଭକ୍ତକୁ, ଆଉ ଭକ୍ତର ଧୈର୍ଯ୍ୟ ସମ୍ଭାଳି ପାରେନି ଭକ୍ତ। ନରେନ୍ଦ୍ରର ନୀଳ ଜଳ ଆଜି କଳା ରଙ୍ଗ ପ୍ରତୀୟମାନ ହେଉଛନ୍ତି, ଦୃଶ୍ୟମାନ ହେଉଛନ୍ତି। ଭକ୍ତ ସେଇ ନରେନ୍ଦ୍ରର ନିର୍ମଳ ଜଳକୁ ଚାହିଁ ମଦନ ସୁନ୍ଦରଙ୍କୁ ଚିନ୍ତା କରି ସତେ ଯେପରି ଭକ୍ତର ନାସିକାରେ ସେଇ ମଳୟାଚଳ ଚନ୍ଦନର ସୁଗନ୍ଧ ନାସିକା ପୁଟରେ ପ୍ରବେଶ କରୁଛି, ସମସ୍ତଙ୍କୁ ସେ ଚନ୍ଦନର ଗନ୍ଧ ଆଜି ପାଗଳ କରିଦେଇଛି। ପ୍ରଭୁଙ୍କ ପ୍ରେମରେ ସମସ୍ତେ ଆକୁଳ ବ୍ୟାକୁଳ କାଙ୍ଗାଳ ହୋଇକରି ଛିଡ଼ା ହେଇଛନ୍ତି। କିଏ ବସିଛନ୍ତି, କିଏ ଦର୍ଶନ ସାରିକିରି ବସିଛନ୍ତି, ଆଉ କିଏ ଦର୍ଶନ କରିବା ପାଇଁ ଯାଉଛନ୍ତି। ପ୍ରଭୁ ଆପଣଙ୍କୁ ନ ଦେଖିଲେ ଆମକୁ କ'ଣ ଭଲ ଲାଗିବ? ଆମେ ଟିକେ ଆପଣଙ୍କୁ ଦେଖିବୁ ପ୍ରଭୁ, ଆମେ ଆପଣଙ୍କୁ ଦେଖିବୁ, ଆପଣଙ୍କ ମାଣ୍ଡୁଅ ଭୋଗ ପାଇବୁ। ଘଷା ଜଳ ପାଇଛୁ, ଆପଣଙ୍କର ମାଣ୍ଡୁଅ ଭୋଗ ଟିକେ ପାଇବୁ। କାରଣ ଏଇ ମାଣ୍ଡୁଅ ଭୋଗର ସ୍ୱତନ୍ତ୍ରତା, ଇଏ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କର ପ୍ରତ୍ୟେକ ଗୋଟି ନୈବେଦ୍ୟ, ପ୍ରଭୁ କୋଉଠି କ'ଣ କରନ୍ତି, କିନ୍ତୁ ଏଠି କ'ଣ କରନ୍ତି? ଏଠି ମହାପ୍ରଭୁ, ଏଠି ପ୍ରଭୁ ସ୍ୱୟଂ, ଏଠି ଭୋଜନ ମୂର୍ତ୍ତି ମହାପ୍ରଭୁଙ୍କର, ଏଠି ଭୋଜନ ମୂର୍ତ୍ତି ପ୍ରଭୁଙ୍କର, ଏଠି ମହାପ୍ରସାଦର ମହିମା ରହିଛି ମାଣ୍ଡୁଅ ଭୋଗ। ତେଣୁ ଚନ୍ଦନଜାତ ସମୟରେ ମହାପ୍ରଭୁଙ୍କ ମାଣ୍ଡୁଅ ଭୋଗର ସ୍ୱତନ୍ତ୍ରତା କିଏ କହିପାରିବ? ସେ ମାଣ୍ଡୁଅ ଭୋଗର ସ୍ୱତନ୍ତ୍ରତା ମହାପ୍ରଭୁଙ୍କର ମୁକ୍ତି କୈବଲ୍ୟ ନିର୍ବାଣ ଶ୍ରେୟ ନିଶ୍ରେୟସାମୃତଂ ମୋକ୍ଷୋ ଅପବର୍ଗ ଇତି ଅମର ସିଂହ। ମୁକ୍ତି କୈବଲ୍ୟ ନିର୍ବାଣ ଶ୍ରେୟସ ନିଶ୍ରେୟସଂ ଅମୃତ ମୋକ୍ଷ ଅପବର୍ଗ, ଇଏ ହେଉଛି ମୁକ୍ତିର 8ଟି ନାମ। ତେଣୁ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଭୋଗ, ରାଜଭୋଗ ପ୍ରସାଦ ଏଠି ମହାପ୍ରସାଦ ରୂପରେ କଥିତ। ତେଣୁ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ଅପାର କରୁଣାର ଉତ୍ସ ହେଉଛି ମହାପ୍ରସାଦ। ଆଉ ପ୍ରସାଦ ଶବ୍ଦର ଅର୍ଥ କ'ଣ ନା କୃପା, କରୁଣା, ଅନୁଗ୍ରହ। ପ୍ରଭୁ ଯାହା ଉପରେ କୃପା କରନ୍ତି ତାକୁ ପ୍ରସାଦ ମିଳେ, ସମସ୍ତଙ୍କୁ ମିଳେନି। ପ୍ରସାଦ କ'ଣ ଛୋଟିଆ କଥା କି? କିଣିକିରି ଖାଇଦେବା, କିଣିକିରି ପାଇଦେବା? ନା ନା ନା, ବ୍ରହ୍ମାଦି ସକଳ ଦେବତାମାନଙ୍କ ପାଇଁ ଦୁର୍ଲଭ। ଦେଖୁନାହାନ୍ତି ଭକ୍ତମାନେ ଏଠି ପ୍ରଭୁଙ୍କର ଦର୍ଶନ କରିବେ ବୋଲି ବ୍ୟାକୁଳ। କିଏ ଦୁଇଟି ହାତ ଉପରକୁ ଟେକି ଦେଇକିରି ମଣିମାଙ୍କୁ କହୁଛନ୍ତି, ହେ ମହାପ୍ରଭୁ ମତେ ଏଇ ତୁମରି ପାଖରେ ରଖ। ମଣିମା ତୁମରି କ୍ଷେତ୍ରରେ ଦୂରରୁ ଗୋଟେ ଭକ୍ତ ଆସିଥିବ, ପ୍ରଭୁଙ୍କୁ କ'ଣ କହେ? ସୁଖରେ ରଖ, ଦୁଃଖରେ ରଖ, ଭଲରେ ରଖ, ମନ୍ଦରେ ରଖ, ସ୍ୱର୍ଗରେ ରଖ, ନର୍କରେ ରଖ, ହେ ମହାପ୍ରଭୁ ମତେ ଆପଣଙ୍କ ପାଖରେ ରଖ, ମତେ ତୁମରି ପାଖରେ ରଖ। ଏଠି ଦେଖନ୍ତୁ ପ୍ରଭୁ ବୋଧେ ଆସିବେ ନା କ'ଣ? କାହିଁକି ନା ଦେଖୁନାହାନ୍ତି ମହାପ୍ରଭୁ ଆସିକିରି ଆ ହା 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 ହରି ହରି ବୋଲ ମଣିମା, ହରି ହରି ବୋଲ। ଭକ୍ତ ଦର୍ଶନ କରି କୃତକୃତ୍ୟ, ହରି ବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ନରେନ୍ଦ୍ରର ସେଇ ପରିବେଶ। ଛୋଟ ଆମର ଶିଶୁଟିଏ ଦେଖନ୍ତୁ କାନ୍ଧ ଉପରେ ବସିଛି, ସିଏ ମଧ୍ୟ ପ୍ରଭୁଙ୍କୁ ଦେଖୁଛନ୍ତି। କାରଣ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, କୌମାରେ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିବ। ଆମେମାନେ କହୁ ଏଇଟା କ'ଣ ମନ୍ଦିର ଯିବା ବୟସ, ଏଇଟା କ'ଣ କୀର୍ତ୍ତନ ଭଜନ କରିବାର ବୟସ, ଭକ୍ତି କରିବାର ବୟସ? ବୟସ ଅଛି, ମାଳି ଗଡ଼ିବାର କ'ଣ ଏଇଟା ବୟସ? ଏଇନା ଆଗ ପାଠ ପଢ଼। କିଏ କେତେବେଳେ ଜାଣିଛି ସଂସାରରୁ କେତେବେଳେ ଯିବ, କେଉଁଟା କାହାର ବୟସ କିଏ କେତେବେଳେ ଜାଣିଛି? କିଛି ଗ୍ୟାରେଣ୍ଟି ଅଛି? ମଣିଷର କ'ଣ ଗୋଟେ ଏକ୍ସପାୟରି ଡେଟ୍ ଅଛି ଆଜ୍ଞା? ତେଣୁ ପ୍ରହ୍ଲାଦ କହିଲେ କୌମାରେ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ। ଏ ଟିଭି ପରଦାରେ ଦୁଇଟି ଦୃଶ୍ୟ ଆମେ ଦେଖୁଛେ, ଚନ୍ଦନ ଜଗତିର ଶୀର୍ଷ ଦେଶ, ଚୂଡ଼ା ଦେଶ ଏବଂ ମହାପ୍ରଭୁଙ୍କୁ ଭକ୍ତମାନେ ଅବଲୋକନ କରି ଦର୍ଶନ କରୁଛନ୍ତି। ଧନ୍ୟ ଧନ୍ୟ ହୋମ କିଳ ଧନ୍ୟୋହମ ମଦନ ମୋହନ ତବ ଦର୍ଶନେନ। ମଣିମା ଆମେ ଧନ୍ୟ ହେଇଗଲୁ ଆପଣଙ୍କର ଦର୍ଶନ କରି, ଟିକେ ସୁଯୋଗ ଦିଅନ୍ତୁନି ମଣିମା, ଆପଣଙ୍କର ମନ୍ଦିର ଓଳେଇ। ଭକ୍ତ କ'ଣ କହେ?
ପ୍ରଭୁ ମୋତେ ଚାକରଟିଏ କରିକି ତୁମ ପାଖରେ ରଖ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ତ ପ୍ରଭୁଙ୍କର ସମସ୍ତ ଉପଚାର, ସବୁକିଛିର ସ୍ୱତନ୍ତ୍ରତା ରହିଛି ଏଠି ମହାପ୍ରଭୁଙ୍କର। ନରେନ୍ଦ୍ରର ଜଳ ଦେଖନ୍ତୁ, ଚାପ ଦୁଇଟିକୁ ଦେଖନ୍ତୁ, ସତେ ଯେପରି ଖିଲି ଖିଲି ହସୁଛନ୍ତି ଏ ଚାପ। କାହିଁକି ହସୁଛନ୍ତି କି? କ'ଣ ହେଇଛି କି? ଆପଣମାନେ କାହିଁକି ହସୁଛନ୍ତି? ହେ ନନ୍ଦାଭଦ୍ରା, ସମସ୍ତେ ଆନନ୍ଦିତ ପ୍ରଭୁଙ୍କୁ ପାଇ। ତରୁ ପଲ୍ଲବିତ ହେଇଯାଉଛି, ନରେନ୍ଦ୍ର ଜଳ ସ୍ତମ୍ଭିତ ହେଇଯାଉଛି, ଆଚମ୍ବିତ ହେଇଯାଉଛନ୍ତି ନରେନ୍ଦ୍ର ଜଳ। ମୋର ମାଲିକ ପଳେଇ ଆସିଲେ, ମୋର ପ୍ରଭୁ ପଳେଇ ଆସିଲେ, ମୁଁ ପୁଷ୍କରିଣୀଟିଏ ହେଇଛି। ପୁଷ୍କରିଣୀ ସାର୍ଥକ କେତେବେଳେ ହେବି? ଯେତେବେଳେ ପ୍ରଭୁ ଆସିବେ। ନରେନ୍ଦ୍ର କାହିଁକି ଗର୍ବ କରେ? ଏଠି ପଞ୍ଚତୀର୍ଥ ଅଛନ୍ତି ଏ କ୍ଷେତ୍ରରେ। ନରେନ୍ଦ୍ର ସମସ୍ତଙ୍କଠୁ ରଜା ନା। ପଞ୍ଚତୀର୍ଥର ମହିମା ମାହାତ୍ମ୍ୟ ସ୍ୱତନ୍ତ୍ର ଥିଲେ ମଧ୍ୟ ନରେନ୍ଦ୍ର ରଜା। ଯେତେବେଳେ ପ୍ରଭୁଙ୍କର ଦର୍ଶନ ପାଇଁ ସବୁ ତୀର୍ଥମାନେ ଯାଆନ୍ତି କ୍ଷେତ୍ରରୁ, ବଡ଼ ସିଂହାର ସମୟରେ ସବୁ ତୀର୍ଥ, ସବୁ ଦେବାଦେବୀ, ସବୁ ସମସ୍ତେ ଯାଆନ୍ତି। 33 କୋଟି ଦେବେ ଆସି ମିଳିଲେ ସର୍ବେ, କରନ୍ତି ଜୟ ଜୟ ଘୋଷ ହେ ରାଧା ଈଶ। ଦେଖୁନାହାନ୍ତି, ପ୍ରଭୁଙ୍କୁ ଦେଖିବା ପାଇଁ, ରାଧା ଈଶଙ୍କୁ ଦେଖିବା ପାଇଁ ଭକ୍ତ ଆଜି କେତେ ବ୍ୟାକୁଳ, ପାଗଳ, ଆକୁଳ। ମଣିମା ଆପଣଙ୍କୁ ଦେଖୁଛି, ଆପଣଙ୍କୁ ଦେଖୁଥିବି ମଣିମା, ଆଉ ଏ ସଂସାରରେ ଦେଖିବା ଲାଗି କ'ଣ ଅଛି ପ୍ରଭୁ? ଦେଖିଲା ଭଳି ଜିନିଷ ଆଉ ସଂସାରରେ ଆପଣଙ୍କୁ ଛାଡ଼ିଦେଲେ ମହାପ୍ରଭୁ ଆଉ ଏ ଜଗତରେ କିଛି ନାହିଁ। ଆମେ ଆପଣଙ୍କୁ ଦେଖିବୁ। ତବ ରୂପମ ନୟନ ଯୁଗଳଂ ପଶ୍ୟତୁ, ମୋର ନୟନ ଯୁଗଳ ମଣିମା ଆପଣଙ୍କର ରୂପକୁ ଦେଖୁ, ଆଉ କିଛି ନ ଦେଖୁ। ହେ ମହାବାହୁ, ଆଉ କିଛି ନ ଦେଖୁ। ଜୟତି ତେଧିକಂ ଜନମ ନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି ଦୟତ ଦୃଶ୍ୟତାಂ ଦିକ୍ଷୁତାବକାଶ ତ୍ୱୟି ଧୃତା ସବସ୍ତ୍ୱାଂ ବିଚିନ୍ନତେ। ହେ ମଣିମା, ହେ ପ୍ରିୟତମ, ଗୋପୀମାନେ କି ଭାବରେ କହୁଛନ୍ତି, ହେ ପ୍ରିୟତମ, ତୁମେ ଆମର ସବୁ କିଛି ମଣିମା, ଆପଣ ହେଉଛନ୍ତି ଆମର ସର୍ବସ୍ୱ। ଶରଦୁଦାଶୟେ ସାଧୁ ଜାତ ସତ୍ ସରସିଜୋଦର ଶ୍ରୀମୁଷାଦୃଶା ସୁରତନାଥ ତେ ଶୁକ୍ଳଦାସିକା ବରଦନିଘ୍ନତୋ ନେହ କିଂ ବଧ। ହେ ମହାପ୍ରଭୁ, ଆପଣ ଆମର ସର୍ବସ୍ୱ, ଆପଣ ଆମର ସର୍ବସ୍ୱ ପ୍ରଭୁ, ଆମେ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବୁ? ଭକ୍ତ ଦେଖିବା ପାଇଁ ବ୍ୟାକୁଳ, ଆକୁଳ। ଆଉ ଦେଖନ୍ତୁ, ଫୋନ ମୋବାଇଲଟିକୁ କାଢ଼ି ପ୍ରଭୁଙ୍କର ଫଟୋକୁ ଉତ୍ତୋଳନ କରିଦେଉଛନ୍ତି। ପ୍ରଭୁ, ଇଏ ରୂପକୁ ଆମେ ଆପଣଙ୍କର ସବୁବେଳେ ଦେଖିବୁ ମଣିମା। ଇଏ ରୂପ ଆପଣଙ୍କର, ଇଏ ରୂପର ମହିମା, ଇଏ ରୂପର ବର୍ଣ୍ଣନା କିଏ ଉପମା ଦବ? ଇଏ ରୂପ କିଏ ସେ ଦେଲା, ଏ ନାମ କିଏ ସେ ଦେଲା? ପ୍ରଭୁ, ଆପଣଙ୍କୁ ଏ ରୂପ କିଏ ଦେଲା? ଏ ମଦନ ମୋହନ ନାମ କିଏ ଦେଲା? କଳା କଳା ଆଖି, କମଳ ନୟନ, ଅଧରେ ମଧୁର ହସ, ଶ୍ୟାମ ସୁନ୍ଦର ହେ, ଏ ରୂପ କିଏ ସେ ଦେଲା? ଏ ରୂପ ତୁମକୁ କିଏ ଦେଲା ମଣିମା? ତାଙ୍କୁ ଏ ରୂପ କେହି ଦେଇନାହାନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ ବ୍ରହ୍ମାଣ୍ଡକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ଏ ରୂପକୁ ଦେଖି ସତେ ଯେପରି ଆକାଶରେ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଧନ୍ୟୋହಂ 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 ମଧୁସୂଦନ, ଆମେ ଧନ୍ୟ ହେଇଗଲୁ ମଣିମା, ଆମେ ଆପଣଙ୍କର ଦର୍ଶନ ପାଇ, ଇଏ ଅପୂର୍ବ ତ୍ରିଭୁବନ ମୋହନ ରୂପକୁ ଦେଖି ଆମେ ଧନ୍ୟ ହେଇଗଲୁ। ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତ। ଶିଶୁକୁ ଦେଖନ୍ତୁ, ଛୋଟ ଶିଶୁଟିଏ କେମିତି କାନ୍ଧ ଉପରେ ବସି ସେ ମଧ୍ୟ ପ୍ରଭୁଙ୍କୁ ଦେଖି ପ୍ରଣାମ କରି ଏବଂ ତାଙ୍କୁ ତଳକୁ ଓହ୍ଲେଇ ଦେଲେ। ପରମାତ୍ମାଙ୍କୁ ଦେଖିବାକୁ ହେଲେ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଉର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ତ୍ୱସହ। ଯିଏ ପ୍ରଭୁଙ୍କୁ ଆଶ୍ରୟ ନେବ ସିଏ ଉର୍ଦ୍ଧ୍ୱଗାମୀ ହେବ, ଉର୍ଦ୍ଧ୍ୱଲୋକକୁ ଯିବ। ଇଏ ହେଉଛି ଦର୍ଶନର ମହିମା ମହାପ୍ରଭୁଙ୍କର। ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ନରେନ୍ଦ୍ର ସରୋବରକୁ ଦେଖୁନାହାନ୍ତି, ଆନନ୍ଦ ନା ଆଉ। ମହାପ୍ରଭୁଙ୍କୁ ପାଇ, ମାଲିକଙ୍କୁ ପାଇ ନରେନ୍ଦ୍ର ରଜା। ସବୁ ତୀର୍ଥ ଯିବେ ପ୍ରଭୁଙ୍କ ଦର୍ଶନ ପାଇଁ। ନରେନ୍ଦ୍ର ବେକରେ ମଲ୍ଲିଫୁଲ ମାଳ ପକେଇକିରି ରଜା ହେଇକିରି ଯାଇକିରି ପ୍ରଭୁଙ୍କ ଆଗରେ ଛିଡ଼ା ହେବେ। ପଞ୍ଚତୀର୍ଥମାନେ ଦେଖିକିରି ନରେନ୍ଦ୍ରର ପ୍ରଶଂସା କରନ୍ତି, ଧନ୍ୟରେ ନରେନ୍ଦ୍ର, ଧନ୍ୟ। ନରେନ୍ଦ୍ର କହେ, ସବୁ ପ୍ରଭୁଙ୍କର କୃପା, ସବୁ ପ୍ରଭୁଙ୍କର ଦୟା।
ଆରେ ତୁମେମାନେ ପଞ୍ଚତୀର୍ଥ, କିନ୍ତୁ ମୋ ଭିତରେ ମହାପ୍ରଭୁ ଚାପ ଖେଳନ୍ତି, ନୌକା ବିହାର କରନ୍ତି। ନନ୍ଦାଭଦ୍ରା ମୋ ଭିତରେ ମହାପ୍ରଭୁଙ୍କୁ ନୌକା ବିହାର କରିଥାନ୍ତି। ତେଣୁ ନରେନ୍ଦ୍ର ଭାଗ୍ୟବାନ, ଯେତେ ତୀର୍ଥ ରହିଛନ୍ତି ଯେ ଆଜ୍ଞା ଦେଖନ୍ତୁ, ଯିଏ ସୃଷ୍ଟିରେ ଅଛି ପରମାତ୍ମାଙ୍କୁ ଯିଏ ପାଇଗଲା ସିଏ ହେଉଛି ଭାଗ୍ୟବାନ, ଯିଏ ପ୍ରଭୁଙ୍କର ହେଇଗଲା ସିଏ ଭାଗ୍ୟବାନ। ମହାପ୍ରଭୁଙ୍କର ଟାହିଆର ଶୀର୍ଷ ଦେଶ ଦୃଶ୍ୟମାନ ହେଉଛି। ମଣିମା ଟିକେ ଦର୍ଶନ ଦିଅନ୍ତନି, କୃପା କରନ୍ତନି। ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଘରେ ଅଛନ୍ତି ଆପଣଙ୍କୁ ଦେଖିବା ପାଇଁ ପ୍ରତୀକ୍ଷା କରିଛନ୍ତି, ବ୍ୟାକୁଳ ହେଇକରି ଅଛନ୍ତି, ପ୍ରଭୁ ଟିକେ ଦର୍ଶନ ଦିଅନ୍ତୁ, କୃପା କରନ୍ତୁ। ଆପଣ ଚାହିଁଲେ ପ୍ରଭୁ ଆପଣ ଦର୍ଶନ ଦେବେ। ପ୍ରଭୁ ଆପଣ ଯାହାକୁ ଦେଖା ଦିଅନ୍ତି, ଆପଣ ଯାହାକୁ ରଖନ୍ତି ତାକୁ ପ୍ରଭୁ ମାରିବ କିଏ? ଆପଣ ଯାହାକୁ ତାରନ୍ତି ତାକୁ କିଏ ମାରିବ? ଆପଣ ଯାହାକୁ ଆବୋରି ନିଅନ୍ତି, କୋଳରେ ଜାବୁଡ଼ିକିରି ଧରନ୍ତି, ତାର ପ୍ରଭୁ କିଏ କ'ଣ କରିବ? ଆପଣ ପରା ବସିଛନ୍ତି। କାଳଦଣ୍ଡ ଭୟ କରିବାକୁ କ୍ଷୟ ନିରନ୍ତର ଉର୍ଦ୍ଧ୍ୱବାହା। କାଳଦଣ୍ଡର ଭୟକୁ କ୍ଷୟ କରିବା ନିମନ୍ତେ ଦେଖନ୍ତୁ ପ୍ରଭୁଙ୍କୁ ଦେଖିବା ପାଇଁ କେତେ ବ୍ୟାକୁଳ। ଆହା, ଆଜି ସମସ୍ତେ ହସୁଛନ୍ତି ଆନନ୍ଦିତ। ତେଣୁ ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଘରେ ଦେଖୁଛନ୍ତି ସେଇଠି ପ୍ରଣାମ କରିଦିଅନ୍ତୁ। ସତେ ଯେପରି ଆମ ଘର ଆଜି ପୁରୀ ପାଲଟି ଯାଇଛି, ଆମ ମନ ମଣି ବିମାନ, ଆମ ନୟନ ନରେନ୍ଦ୍ର, ଆମ ଭାବନା ଚାପ ଡଙ୍ଗା। ଆଉ ସେଇ ଡଙ୍ଗାରେ ବସିଛନ୍ତି କିଏ? ମଦନ ସୁନ୍ଦର ତ୍ରିଭୁବନ ସାମନ୍ତ କୋଟି କନ୍ଦର୍ପ ଦର୍ପ ବିମର୍ଦ୍ଦକ ଭଗବାନ ତ୍ରିଭୁବନ ସାମନ୍ତ ମଦନ ମୋହନ। ଶ୍ରୀଦେବୀ ଭୂଦେବୀଙ୍କ ସହିତ ପ୍ରଭୁ ଚାପ ଖେଳୁଛନ୍ତି। ସର୍ବେଷାಂ ସର୍ବକ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ପୃଥିବୀର ସମସ୍ତ କ୍ଷେତ୍ର ତୀର୍ଥମାନଙ୍କର ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ଆଉ ସମସ୍ତ ଦେବତାଙ୍କର ରାଜା ହେଉଛନ୍ତି ଦାରୁ ବ୍ରହ୍ମ ମହାପୁରୁ ବଡ଼ ମାଲିକ ଜଗନ୍ନାଥ। ଇଏ ଠାକୁର, ୟାଙ୍କର ବୈଚିତ୍ର୍ୟତା ଆଉ କୋଉଠି ଦେଖିବେନି। ଏଠି ଯାହା ଦେଖିବେ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୋଉଠି ଦେଖିବେନି। ହଁ ଆଜ୍ଞା, ଇଏ ସତ୍ୟ। କିଏ ଭାତରୁ ଚାଉଳ କୋଉଠି ହେଲାଣି? ଏଠି ହଉଛି ନିର୍ମାଲ୍ୟ ପାଉଛନ୍ତି ଭକ୍ତି। କିଏ ସବୁ ଜାଗାରେ ମୁଣ୍ଡିଆ, ଇଏ ମହାପ୍ରଭୁଙ୍କ ପାଖରେ କୁଣ୍ଢିଆ। ଜଗତ ଯାକରେ ଯେତକ ଠାକୁର ସଭିଏ କହନ୍ତି ମୁଣ୍ଡିଆ ପକା, କିନ୍ତୁ ଇଏ ଏକମାତ୍ର ଠାକୁର, ଇଏ କୁହନ୍ତି ମତେ କୁଣ୍ଢେଇ ପକା, ଇଏ କହନ୍ତି ମତେ କୁଣ୍ଢେଇ ପକା। ଆରେ ମତେ କୁଣ୍ଢେଇ ପକା, ମତେ ଆଲିଙ୍ଗନ କରିଦେ। ସେଇଥିପାଇଁ ତ ଦେଖୁନାହାନ୍ତି ଦୁଇ ହାତକୁ ସବୁବେଳେ ଟେକିକିରି ଆଲିଙ୍ଗନ ମୁଦ୍ରାରେ ମହାପ୍ରଭୁ ରହିଛନ୍ତି। ଆଉ ମଦନ ସୁନ୍ଦରଙ୍କର ସେ ହସ, ସେ ହସକୁ ଦେଖିଦେଲେ ଭଲ ଲୋକ ପାଗଳ ହେଇଯିବ ଆଜ୍ଞା। ହଁ, ସେ ହସରେ ଏମିତି ଯାଦୁ ଅଛି। ସେ ହସ ପ୍ରଭୁ ଆପଣଙ୍କର ହସ ଦେଖିଦେଲେ ଶଙ୍କର ଭଗବାନ ଆପଣଙ୍କର ହସକୁ ଦେଖିଦେଇକିରି ଶଙ୍କର ଭଗବାନ କୁହନ୍ତି, ମଣିମା ଆପଣ ଆଉ ହସନ୍ତୁନି। କାହିଁକି? ହେ ମହାପ୍ରଭୁ, ଆପଣଙ୍କର ଇଏ ହସକୁ ଦେଖିଦେଲେ ଇଏ ଜଗତ ବିମୋହିତ ମଣିମା। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସମସ୍ତେ ଆଜି ଧନ୍ୟ ହମ୍ ଖିଳ ଧନ୍ୟ ହମ୍ ମଦନ ସୁନ୍ଦର ତବ ଦର୍ଶନେନ। ହେ ମହାପ୍ରଭୁ, ଆପଣ ଦର୍ଶନ ଦେଇ ସକଳ ଜୀବ ଜଗତ ସମସ୍ତ ପ୍ରାଣୀମାନଙ୍କୁ ଇତର ଜୀବମାନଙ୍କୁ ଉଦ୍ଧାର କରିଦେଉଛନ୍ତି। ହେ ମହାପ୍ରଭୁ, କୃପା କରୁଛନ୍ତି। ମହାପ୍ରଭୁଙ୍କର ଆଜି ଚିନ୍ତାମଣି କୃଷ୍ଣ ବେଶ, କି ବେଶ ହେ ମହାପ୍ରଭୁଙ୍କର। ତେଣୁ ଆପଣଙ୍କର ବେଶ, ଆପଣଙ୍କର ରୂପ ଭକ୍ତ ଦେଖିଦେଲେ ଆଉ ସହ୍ୟ କରିପାରନ୍ତି। ପ୍ରଭୁଙ୍କର ରୂପ ଭାରି ସୁନ୍ଦର, ମହାପ୍ରଭୁ ଭାରି ସୁନ୍ଦର। କି ଏତେ ସୁନ୍ଦର ସିଏ, ତାଙ୍କୁ ସିଏ ସୁନ୍ଦରତାକୁ ସୃଷ୍ଟି କରିଛନ୍ତି। ପ୍ରଭୁ ଆସୁଛନ୍ତି, ଦୁହୁଡ଼ି ରାମକୃଷ୍ଣ ବିଜେ ହେଲେଣି। ଇଏ ମାର୍ଗରେ ପ୍ରଭୁ ଯାଉଛନ୍ତି ରାମକୃଷ୍ଣ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟୀ ଦେଖ ଦେଖ ସଙ୍ଗାତ, ଦେଖ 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 ସଙ୍ଗାତ ସଖୀ ଗୋ। ମହାପ୍ରଭୁ ବିଜୟ ହେଲେଣି। ବଡ଼ ଚାପରେ ଯାଇକିରି ଆଗରେ ବସିଲେ ରାମକୃଷ୍ଣ। ଇଏ ତତ୍ତ୍ୱକୁ କିଏ ଜାଣିବ? ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ଆହା, ଚାପ ପ୍ରଭୁଙ୍କୁ ଚାପମାନେ ଖୁସି ହେଇଗଲେ, ନରେନ୍ଦ୍ର ଆନନ୍ଦିତ ହେଇଗଲେ। ମହାପ୍ରଭୁ ମାଣ୍ଡୁଅ ଭୋଗ ଖାଇକି ଆସିଲେ ଚାପ ଖେଳିବା ପାଇଁ।
ମହାପ୍ରଭୁଙ୍କର ମାଣ୍ଡୁଅ ଭୋଗର ସ୍ୱତନ୍ତ୍ରତା, ଏଠି ନୈବେଦ୍ୟର ପ୍ରାଧାନ୍ୟତା। ଆହା, ଶ୍ରୀଦେବୀ ଆସୁଛନ୍ତି, ମା ଜଗଜ୍ଜନନୀ। ପଦ୍ମର ସେଇ ଯେଉଁ ଅପୂର୍ବ ଟାହିଆ ଶ୍ରୀ ସ୍ୱଦେଶରେ ପଦ୍ମର ସେ ଯେଉଁ ଲାଗିଛି, ଦେଖନ୍ତୁ କିରୀଟ କିପରି ଦୋହଲୁଛନ୍ତି। ଛତ୍ର ରହିଛି, ଚାମର ଦୁହୁଡ଼ି ଦେବୀ ବିଜେ ହେଲେ। ମାଲିକାଣୀ, ନିଖିଳ ଜଗତର କର୍ତ୍ରୀ, ପ୍ରଭୁଙ୍କର ସର୍ବସମ୍ପଦ, ଜ୍ଞାନ ଇଚ୍ଛା ଶକ୍ତି ସ୍ୱୟଂ ଲକ୍ଷ୍ମୀ ଭଗବତୀ। ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୂତି କରି ପ୍ରସୀଦ ମହ୍ୟಂ ଦିଗଧସ୍ତିଭିଃ କନକ କୁମ୍ଭ ମୁଖାବସୃଷ୍ଟ ସର୍ବାହିନୀ ବିମଲ ଚାରୁ ଜଲପ୍ତ ତଙ୍ଗିମ। ମା ଯାଇକିରି ବସିଲେ ଶ୍ରୀଦେବୀ। ଆଉ ଶ୍ରୀଦେବୀଙ୍କ ପରେ ପରେ ମା ବିଶ୍ୱଧାତ୍ରୀ, ମା ଧରଣୀ ଭୂଦେବୀ ଆସୁଛନ୍ତି। ଭଗବତୀ ରାଜରାଜେଶ୍ୱରୀ ସରସ୍ୱତୀಂ ଚତାମ ନୌମି ବାଗଧୁଷ୍ଟାତୃ ଦେବତାಂ ଦେବତ୍ୱଂ ପ୍ରତିପଦ୍ୟନ୍ତେ ଯଦନୁଗ୍ରହତୋ ଜନାଃ ପାତୁ ନୋ ନିକଷାଗ୍ରାବାମତିହେମ୍ନଃ ସରସ୍ୱତୀ। ପ୍ରାଜ୍ଞେତ୍ପର ପରିଚ୍ଛେଦଂ ଗତଶୈବ କରୋତି ଯା ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି। କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି? କୋଉ ମନ୍ତ୍ର ପଢ଼ିକିରି ପ୍ରଭୁ ମଣିମା ସ୍ତୁତି କରିବି? ଲକ୍ଷ୍ମୀ, ସରସ୍ୱତୀ, ଶ୍ରୀଦେବୀ, ଭୂଦେବୀ ଦୁଇ ପାର୍ଶ୍ୱରେ ଆପଣଙ୍କର ବିରାଜମାନ କରିଛନ୍ତି। ଜଣେ ଇଚ୍ଛା ଶକ୍ତି, ଜଣେ ହେଉଛନ୍ତି ଜ୍ଞାନ ଶକ୍ତି। ଭଗବତୀ ବିରାଜମାନ ହେଲେ, ଆସନରେ ଆସୀନ ହେଲେ। ଏବେ କିଏ ଆସିବେ କି? ମଦନ ସୁନ୍ଦର ଆସିବେ। ହେ ମହାପ୍ରଭୁ, ଇଏ ଯେଉଁ ରୂପ ଆପଣଙ୍କର ମଦନ ମୋହନ ରୂପ, ମଦନ ସୁନ୍ଦରଙ୍କର ସେ ଅପୂର୍ବ ରୂପକୁ ଦେଖି ସକଳ ଜଗତ ତ୍ରିଭୁବନ ଆଜି ପାଗଳ। ମଣିମା ଆସୁଛନ୍ତି, ହରି ହରି ବୋଲ। ଛତ୍ର ଦିଶିଲେଣି। ମହାପ୍ରଭୁ ଆଜି ଦିବ୍ୟ ଠାଣିରେ ତାଙ୍କର ସେବକମାନଙ୍କ ସହିତ ହରି ହରି ବୋଲ, ହରି ହରି ବୋଲ ଆସୁଛନ୍ତି, ରହିଯାଉଛନ୍ତି, ଆସୁଛନ୍ତି, ରହିଯାଉଛନ୍ତି। ସୁନ୍ଦର ଭାବରେ, ଏଇ ଦିବ୍ୟ ଭାବରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦେଖନ୍ତୁ। କିବା ଦେବା ଲକ୍ଷ୍ୟ କରୁଣା କଟାକ୍ଷ କୋଟି ମଦନରୁ ଧନୁ ସାୟକ, ମୋହନ ବେଶକୁ ଭକ୍ତେ ଦେଖୁ ଦେଖୁ, ମୋହନ ବେଶକୁ ଭକ୍ତେ ଦେଖୁ ଦେଖୁ ସର୍ବାଙ୍ଗରେ ଜାତ ହୁଏ ପୁଲକ। ଆହେ ନୀଳାଚଳ ନାୟକ, ଆହେ ନୀଳାଚଳ ନାୟକ, ଦୀନ ଅକିଞ୍ଚନ ସୁଖଦାୟକ, ଆହେ ନୀଳାଚଳ ନାୟକ, ନୀଳାଚଳ ନାୟକ ମଦନ ସୁନ୍ଦର ତ୍ରିଭୁବନ ସାମନ୍ତ, ଜୟ ଜୟ ମଦନ ମନୋହର ରୂପ, ବ୍ରଜବନିତା ଜନମାନସ ଦୀପ, ଆଞ୍ଜଲିନାଂ ୟାଚେ ଦୟୟା ଅନୁଦିନମେବ ବିହରେ ମୟା। ପ୍ରଭୁ ବସିଲେ। ବର୍ତ୍ତମାନ ଭଗବାନ ଶଙ୍କର ଦେବଦେବ ଉମାପତି ତ୍ରିପୁରାରୀ ଭଗବାନ ଆସିବେ। ଭଗବାନ ଶିବ ଦେଖନ୍ତୁ, ମହାପ୍ରଭୁ ଆଗ ଆସିଲେ, ଭଗବାନ ଶଙ୍କର ପଛରେ। କିନ୍ତୁ ଆଗ ଚାପ କାହାର ଚଳାୟମାନ ହେବେ ନା ଭଗବାନ ଶଙ୍କର ଆଗ ଯିବେ, ମହାପ୍ରଭୁ ଆଗ ଯିବେ। ଇଏ ଏଠି ସ୍ୱତନ୍ତ୍ରତା। ଆଉ କି ଭିଡ଼ ଏଠି ଆଜ୍ଞା, ସୋରିଷଟିଏ ପକେଇବା ପାଇଁ ଜାଗା ନାହିଁ, ଏତେ ଭିଡ଼ ହେଇଛି। ଆଉ ସେ ଇଏ ପୁରା ଭାରି ଏମିତି ଠାକୁର ଆଜ୍ଞା, ଇଏ ଯୋଉଠି ଭିଡ଼ ସେଇଠି। ମହାପ୍ରଭୁ ବିଜୟ ହେଲେ, ଭଗବାନ ଶଙ୍କର ଦେବ ଦେବ ମହାଦେବ ଆଜି ବିଜୟ ହେଉଛନ୍ତି। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ପ୍ରଭୁ ଯେତେବେଳେ ଆସୁଛନ୍ତି, ଭଗବାନ ପଞ୍ଚମହାଦେବ ଆସୁଛନ୍ତି, ଦେଖନ୍ତୁ ଆଖି କୁଆଡ଼େ, ନଜର କୁଆଡ଼େ ରଖିଛନ୍ତି, ମହାପ୍ରଭୁଙ୍କୁ ଚାହିଁଛନ୍ତି। ବନ୍ଦେ ମୁକୁନ୍ଦ ପ୍ରିୟଂ, ଯିଏ ମୁକୁନ୍ଦଙ୍କର ଅତି ପ୍ରିୟ, ମୁକୁନ୍ଦ ଯାହାଙ୍କର ଅତି ପ୍ରିୟ, ସେଇ ବାବା ଲୋକନାଥ ବିଜୟ ହେଉଛନ୍ତି କି? ଆହା କି ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଶିବଯସ୍ୟ ଲୋକନାଥ, ବାବା ଲୋକନାଥ ତ୍ରିଶୂଳଧାରୀ, ଏଠି ଶିବ ହେଉଛନ୍ତି ଲୋକନାଥ। ଭଗବାନ ଆଶୁତୋଷ ଦେବଦେବ ମହାଦେବ ରତ୍ନୈ କଳ୍ପିତ ମାସନଂ ହିମଜଲୈ ସ୍ନାନಂ ଚ ଦିବ୍ୟାମ୍ବରଂ ନାନା ରତ୍ନ ବିଭୂଷିତଂ ମୃଗମଦା ମୋଦାଙ୍କିତଂ ଚନ୍ଦନଂ। ମାର୍କଣ୍ଡେଶ୍ୱର ବାବା ବିଜେ ହେଲେ ଆସନରେ। ଆଉ ପ୍ରଭୁ ଯେତେବେଳେ ଆସୁଛନ୍ତି, ଲକ୍ଷ୍ୟ ରଖିବେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ କୁଆଡ଼େ ଚାହିଁଛନ୍ତି କହିଲେ? ପ୍ରଭୁ ଚାହୁଁଛନ୍ତି ମଦନ ସୁନ୍ଦରଙ୍କ ଆଡ଼ିକି। ଆସୁଛନ୍ତି ହଲି ହଲି ଝୁଲି ଝୁଲି ଭଗବାନ ତ୍ରିଶୂଳଧାରୀ।
ଆଉ ପ୍ରଭୁ ଯେତେବେଳେ ଆସୁଛନ୍ତି ଭଗବାନ ଶଙ୍କର, ତାଙ୍କର କୁଣ୍ଡଳ ଗୁଡ଼ାକ କେମିତି ଦୋହଲେ। ଚଳତ କୁଣ୍ଡଳಂ ଭ୍ରୁ ସୁନେତ୍ରଂ ବିଶାଳಂ ପ୍ରସନ୍ନାନନಂ ନୀଳକଣ୍ଠಂ ଦୟାଳಂ ମୃଗାଧୀଶ ଚରମାಂ ବରଂ ମୁଣ୍ଡମାଳଂ ପ୍ରିୟಂ ଶଙ୍କରಂ ସର୍ବନାଥಂ ଭଜାମି। କୁଣ୍ଡଳ ଦୋହଲୁଛି ପ୍ରଭୁଙ୍କର, ଆଉ ସେଇ କୁଣ୍ଡଳ ଦୋହଲୁ ଦୋହଲୁଛି ମଦନ ସୁନ୍ଦରଙ୍ଗ ଆଡ଼ିକି ପ୍ରଭୁ ଚାହିଁଛନ୍ତି, ଆସୁଛନ୍ତି ଭଗବାନ। କିଏ? ମହାପ୍ରଭୁ ସଦାଶିବ ଆସୁଛନ୍ତି, ସଦା ସଜ୍ଜନାନନ୍ଦ ଦାତା ପୁରାରୀ। ପ୍ରଭୁ ହେଉଛନ୍ତି କଳାର ଅତୀତ, ଅଖଣ୍ଡ କଲ୍ୟାଣ ସ୍ୱରୂପ, କଳପାନ୍ତକାରୀ ଅର୍ଥାତ୍ ପ୍ରଳୟକାରୀ, ସଂହାରକର୍ତ୍ତା ଅଟନ୍ତି ଭଗବାନ ଶଙ୍କର, ସଜ୍ଜନମାନଙ୍କର ଆନନ୍ଦଦାତା। ହେ ତ୍ରିପୁରାରୀ, ହେ ସଚ୍ଚିଦାନନ୍ଦ ଘନ, ହେ ମୋହ ହରଣକାରୀ ପ୍ରଭୁ, ହେ ମନର ପ୍ରମଥକ କାମଦେବଙ୍କର ଶତ୍ରୁ, ହେ ପ୍ରଭୁ ପ୍ରସନ୍ନ ହୁଅନ୍ତୁ, ପ୍ରସନ୍ନ ହୁଅନ୍ତୁ ମଣିମା ଦାସ ଉପରେ, ପ୍ରସନ୍ନ ହୁଅନ୍ତୁ ସଦାଶିବ। ପ୍ରଭୁ ପ୍ରସ୍ତୁତ। ତାପରେ ଆସୀନ ହେଇଗଲେ, ସିଂହାସନରେ ଅଧିଷ୍ଠିତ ହେଇକିରି ବିରାଜମାନ ହେଇକିରି ଆହା ଭକ୍ତଙ୍କୁ ଚାହିଁଛନ୍ତି ଚିନ୍ତାମଣି କୃଷ୍ଣ ବେଶ। ପଦ୍ମ ପାଖୁଡ଼ାରେ କିପରି କରାଯାଇଛି ଦେଖନ୍ତୁ। ପ୍ରଭୁଙ୍କର ତ ସବୁ ପଦ୍ମ। ନମଃ ପଙ୍କଜ ନାଭାୟ, ନମଃ ପଙ୍କଜମାଳିନୀ, ନମଃ ପଙ୍କଜ ନେତ୍ରାୟ, ନମସ୍ତେ ପଙ୍କଜାଙ୍ଘ୍ରୟେ। ପଙ୍କଜ ଚରଣ ପଙ୍କଜ ନାଭ ପଙ୍କଜ ନୟନ ଆୟାହି। ଦେଖନ୍ତୁ ନରେନ୍ଦ୍ରର ଜଳ, ମହାପ୍ରଭୁ, ପ୍ରଭୁଙ୍କ ଚାପ, ସେବକମାନେ, ତାଙ୍କର ପ୍ରିୟ ସେବକମାନେ ଏକାଠି। ଇଏ ଯେଉଁ ଦୃଶ୍ୟ ସତେ ଯେପରି ମନେ ହେଉଛି ନରେନ୍ଦ୍ର ନୁହଁ, ଆଉ ଇଏ କ'ଣ? ଇଏ ହେଉଛି କାଳନ୍ଦୀ, ଯମୁନା ନଦୀ। ଆଉ ମହାପ୍ରଭୁ ନାବକେଳି କରିବା ପାଇଁ ଗୋପୀମାନଙ୍କ ସହିତ ବିଜୟ ହେଇଗଲେ। ସେବକମାନେ ଆଉ କେହି ନୁହନ୍ତି ଆଜ୍ଞା, ଇଏ ସେହି ଦ୍ୱାପର ଯୁଗର ଗୋପୀମାନେ। ଇଏ ଯୁଗେ ଯୁଗେ ପ୍ରଭୁଙ୍କ ସହିତ ଲୀଳା କରୁଛନ୍ତି, ଯୁଗେ ଯୁଗେ ପ୍ରଭୁଙ୍କ ସହିତ। ମହାପ୍ରଭୁ ଏଠି କଳି ଯୁଗେ ହରି ନିଜେ ନୀଳଗିରି ଶ୍ୱେତ ପୀତ କୃଷ୍ଣ ବର୍ଣ୍ଣ। ଏଠି ଶ୍ୱେତ ପୀତ କୃଷ୍ଣ ବର୍ଣ୍ଣ ଦେଖିବେ। ମହାପ୍ରଭୁଙ୍କର ସେବକମାନେ କୁହନ୍ତି, ମହାପ୍ରଭୁଙ୍କର ଭୋଗ ଚାଲିଥିବ, ଅନ୍ଧକାର ହେଇଥିବ ଭିତର, ଆଉ ସବୁ କଳା। କାରଣ ମହାପ୍ରଭୁଙ୍କର କଳା ମୁଗୁନି ପ୍ରସ୍ତରରେ ରତ୍ନସିଂହାସନ, ପୋଖରିଆ ଗମ୍ଭୀରା ସମ୍ପୂର୍ଣ୍ଣ ଭାବରେ କଳା, କିଛି ଦେଖାଯାଉନଥିବ। ମହାପ୍ରଭୁ କଳା ଧଳା ହଳଦିଆ ସତେ ଯେପରି ଶୂନ୍ୟରେ ଭାସୁଛନ୍ତି, ଉଡ଼ୁଛନ୍ତି କାଳନ୍ଦୀ ଜଳରେ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ। ଦେଖନ୍ତୁ ଭଣ୍ଡାର ମେକାପ ମହାଭାଗ ଆସିକିରି ତାଙ୍କର ଧରିଲେ କ'ଣ ନା ମୟୂର ଚନ୍ଦ୍ରିକା ଧରିଛନ୍ତି, ଆଉ ମୟୂର ଚନ୍ଦ୍ରିକା ଧରିକିରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଏ ଚାପରେ ଭଣ୍ଡାର ମେକାପଙ୍କର ମାନେ ମୟୂର ଚନ୍ଦ୍ରିକା ସେବା ଥାଏ। ଏ ମୟୂର ଚନ୍ଦ୍ରିକା ଚାମର, ଇଏ ମୟୂର ଚନ୍ଦ୍ରିକା ମୟୂରର ପରରେ ଦେଖନ୍ତୁ ମହାପ୍ରଭୁ ଏଥିରେ ମଧ୍ୟ ସେବା ପାଆନ୍ତି, ବିଞ୍ଚି ହନ୍ତି। ଚାମର ଚମରି ଗାଈର ସେଥିରେ ମଧ୍ୟ ପ୍ରଭୁ ବିଞ୍ଚି ଆଲଟ ଆଲଟ ଲାଗି ହୁଏ ମହାପ୍ରଭୁଙ୍କର। ଏଠି କେତେ ପ୍ରକାର ଚାମର ରହିଛି ଦେଖନ୍ତୁ। ରାଜାଧିରାଜ ରାଜସ୍ୱ ରାଜ ଉପଚାର କର ନିଜ ପାର୍ଶ୍ୱଦ ପରିବାର ସମେତ। ଭଗବାନ ସମସ୍ତଙ୍କ ସହିତ ଦେଖନ୍ତୁ ଚାପ ଉପରେ ହଡ଼ପନାଗ ସେବକ। ଇଏ କେଉଁଭଳି ପରମ୍ପରା, କେଡ଼େ ବଡ଼ ଠାକୁର, ୟାଙ୍କର ଲୀଳା କିଏ ବୁଝିପାରିବ ନା କିଏ କହିପାରିବ? ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ଯୋଉଠି ଦେବତାଙ୍କୁ ଅଗୋଚର, ଆଏ ସେଠି ମଣିଷ କ'ଣ ଜାଣିବେ ହୋ ଇଏ ପ୍ରଭୁଙ୍କ ଲୀଳାକୁ? କୁତଃ ମନୁଷ୍ୟ, କୁତଃ ମନୁଷ୍ୟ ଦେବାହ ନ ଜାଣନ୍ତି। ଦେଖନ୍ତୁ ଚାମର ସେବା ଆରମ୍ଭ ହୋଇଗଲା। ଭଗବାନ ପଞ୍ଚ ଦେଖନ୍ତୁ ଭକ୍ତମାନେ ହରି ହରି ବୋଲ ହୁଳହୁଳି ନାଦରେ ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ନରେନ୍ଦ୍ର ସରୋବର। ପଞ୍ଚ ମହାଦେବଙ୍କର ଚାପ, ବଡ଼ ଚାପ ଆଜି କୂଳକୁ ପରିତ୍ୟାଗ କରି ନରେନ୍ଦ୍ରର ଗର୍ଭ ଭିତରକୁ ଅଗ୍ରଗତି କରୁଛନ୍ତି ଏବଂ ନାଉରିଆ ସେବକମାନେ ବାଉଁଶ ଦଣ୍ଡର ସେଇ ଯେଉଁ ଦଣ୍ଡକୁ ନରେନ୍ଦ୍ର ଜଳ ଭିତରେ ଗର୍ଭକୁ ଯେତେବେଳେ ନିକ୍ଷେପ କରୁଛନ୍ତି, ସେଇଠୁ ଗତି ପ୍ରାପ୍ତ ହେଉଛି, ଶକ୍ତି ପ୍ରାପ୍ତ ହେଉଛି, ଉର୍ଜା ସଞ୍ଚାର ହେଉଛି ଏବଂ ଚାପ ଗତି କରୁଛି, ଜଳ ଭିତରେ ଭାସୁଛି ଏବଂ ନିଜର ଦିଗକୁ, ସ୍ଥିତିକୁ, ମୋଡ଼କୁ କିପରି ପରିବର୍ତ୍ତନ କରିବେ ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ନିୟନ୍ତ୍ରଣ କରୁଛନ୍ତି। ଏଇନେ ତୀବ୍ର ନାହାନ୍ତି ଚାପ, ଏଇନେ ଧୀରେ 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 ଚାପ ଯାଉଛନ୍ତି। ଚାପର ଆଗରେ ଦେଖନ୍ତୁ ଆଉ ଗୋଟିଏ ଡଙ୍ଗା ଆଗରେ ଆଗରେ ଗଲେ। ଏଥିରେ ପ୍ରଭୁଙ୍କର ବୀରବାଦ୍ୟ ବୈଜୟନ୍ତ୍ରୀ ସେବକମାନେ ରହିଅଛନ୍ତି ଏବଂ ମହାପ୍ରଭୁଙ୍କର ବଡ଼ ଚାପ ଦେଖନ୍ତୁ କୂଳକୁ ପରିତ୍ୟାଗ କରି ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି। କ'ଣ ନା ସେଇ ମାର୍ଗକୁ ପ୍ରାପ୍ତ ହେବେ। ଯେମିତି ଆସିବା ପାଇଁ ପ୍ରଭୁ ଆସିଥିଲେ ଜଳ ସ୍ଥଳପଥରେ ମାର୍ଗ ରହିଥିଲା, ସେମିତି ଜଳପଥରେ ମଧ୍ୟ ମାର୍ଗ ରହିଛି, ଆକାଶ ପଥରେ ମଧ୍ୟ ମାର୍ଗ ରହିଛି। ପାଇଲଟ ମାନେ ଯେତେବେଳେ ଉଡ଼ାଜାହାଜକୁ ଉଡ଼େଇଥାନ୍ତି, ଆକାଶ ପଥରେ ମଧ୍ୟ ମାର୍ଗ ରହିଥାଏ। ତେଣୁ ଇଏ ଜଳପଥ, ଇଏ ଜଳରେ କିପରି ଯିବେ, କେଉଁ ମାର୍ଗରେ ଯିବେ, କେଉଁ ସିଧାରେ ଯିବେ, ଏସବୁ ରହିଛି ପରମ୍ପରା। ସେଇ ସ୍ଥିତିକୁ ପ୍ରାପ୍ତ ହେଲେ, ସେଇ ଗତିକୁ ପ୍ରାପ୍ତ ହେଲେ, ଦେଖନ୍ତୁ ମୋଡ଼କୁ ବଦଳାଉଛନ୍ତି ଚାପ, ବଡ଼ ଚାପ ବର୍ତ୍ତମାନ ବାମ ଆଡ଼ିକି ନିଜ ମୋଡ଼କୁ ବଦଳାଉଛନ୍ତି। କାରଣ ଇଏ ଆଗ ଚାପ ଯେତେବେଳେ ଆଗକୁ ଗଲେ, ଦେଖନ୍ତୁ ପ୍ରଭୁ ପଛରେ ବାହାରିଲେ। ଆଗ ସିଂହାସନରେ ଚାପ ଆସୀନ କିଏ ହେଇଥିଲେ? ମଦନ ସୁନ୍ଦର। କିନ୍ତୁ ପଛରେ ଯାଉଛନ୍ତି ପ୍ରଭୁ। ପଛରେ ଆସିଲେ ଭଗବାନ ପଞ୍ଚମହାଦେବ, ଆଗରେ ଗଲେ। ଇଏ ଏଠି ବିଚିତ୍ର ଲୀଳା ଇଏ ଠାକୁରଙ୍କର। ଇଏ ମହାପୁରୁ ହେଉଛନ୍ତି କଳା ଜଗନ୍ନାଥ ମହାପ୍ରଭୁ, ତାଙ୍କର ଧଳା ଛତ୍ରୀ ପ୍ରିୟ। ବଡ଼ ଠାକୁର ହେଉଛନ୍ତି ଧବଳ ବର୍ଣ୍ଣ, ଧବଳ ମୂରତି ଉତ୍ତମ, ତାଙ୍କର ସବୁ କଳା ଜିନିଷ ଭାରି ପ୍ରିୟ। ତେଣୁ ବିଚିତ୍ର ଠାକୁର, ଯୋଉଠି ଦେଖିନଥିବ ଯାହା ଏଠି ଦେଖିବ, ଯାହା ଶୁଣିନଥିବ ଏଠି ଶୁଣିବ। ବିଚିତ୍ର ଠାକୁର। ସେମିତି ପ୍ରଭୁଙ୍କର ଇଏ ମାଣ୍ଡୁଅ ଭୋଗ ଏ ଯେଉଁ ସମୟରେ ହୋଇଥାଏ, ଭକ୍ତମାନେ ଇଏ ମାଣ୍ଡୁଅକୁ ପାଇବା ପାଇଁ, ମାଣ୍ଡୁଅ ଭୋଗକୁ ପ୍ରାପ୍ତ ହେବା ପାଇଁ ବିଶେଷ ଆଗ୍ରହ ପ୍ରତୀକ୍ଷା କରିଥାନ୍ତି। ମାଣ୍ଡୁଅ ଭୋଗ ସମସ୍ତଙ୍କୁ ସେ ଭୋଗ ମିଳେନି ଆଜ୍ଞା, ଯାହା ଭାଗ୍ୟରେ ଥାଏ ପ୍ରଭୁଙ୍କୁ। ଦେଖନ୍ତୁ ପ୍ରଭୁଙ୍କର ଚାପ ମଧ୍ୟ କେମିତି ଜଳ ଭିତରେ ନିଜର ସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି। କାରଣ ନାଉରିଆମାନେ ରହିଅଛନ୍ତି, ଯେପର୍ଯ୍ୟନ୍ତ ସମ୍ମୁଖ ଭାଗ ନିଜ ଲକ୍ଷ୍ୟସ୍ଥଳକୁ ନ ଦେଖିଛନ୍ତି ସେ ପର୍ଯ୍ୟନ୍ତ ଚାପ ସିଧାରେ ଚାଲିବେ ନାହିଁ। ଦେଖନ୍ତୁ ବର୍ତ୍ତମାନ ଏକ ସରଳ ରେଖାରେ ସିଧାରେ ଧୀରେ ଧୀରେ ମନ୍ଦର ଗତିରେ ଚାପ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି ମହାପ୍ରଭୁଙ୍କର ଚାପ। କାଳନ୍ଦୀ ଜଳେ କି ଆସେ ଲହରୀ, ସତେ ଯେପରି କାଳନ୍ଦୀ ଜଳରେ ଶ୍ୱେତପଦ୍ମଟିଏ ଭାସୁଛି, ଯମୁନା ନଦୀରେ ଶ୍ୱେତପଦ୍ମଟିଏ ଭାସୁଛି। ଗୋପୀମାନେ ରହିକିରି ସେଇ ପଦ୍ମ ଉପରେ ରହିଛନ୍ତି କିଏ? ଚିନ୍ତାମଣି କୃଷ୍ଣ। ଚାମର ସେବା ଚାଲିଛି, ଆଙ୍ଗୁଠିରେ ଦେଖେଇ ଦଉଛନ୍ତି। ଦେଖନ୍ତୁ ଭକ୍ତ ଚିହ୍ନେଇ ଦିଏ, ବିଶି ଆଙ୍ଗୁଠି ବଢ଼େଇକିରି ଚିହ୍ନେଇ ଦିଏ, ଇଏ ଆମ ଘରର ମୁରବୀ, ଇଏ ଆମର ସର୍ବସ୍ୱ, ଇଏ ଆମର ପ୍ରାଣ ମଦନ ସୁନ୍ଦର। କଳାହାଟ ଦ୍ୱାରରେ ଛିଡ଼ା ହେଇକିରି ବାପ ପୁଅକୁ ଚିହ୍ନେଇ ଦିଏ, ବାବୁରେ ଇଏ ଆମ ଘରର ମୁରବୀ, ଇଏ ଆମର ପ୍ରାଣ, ଇଏ ମାଲିକ, ଇଏ ବଡ଼ ବାପା। ତେଣୁ ପ୍ରଭୁ ହେଉଛନ୍ତି ସର୍ବସ୍ୱ। ତେଣୁ ୟାଙ୍କର ଲୀଳା, ୟାଙ୍କ ବିଷୟରେ କିଏ କହିବ? ମହାପ୍ରଭୁଙ୍କ ବିଷୟରେ ଏଡ଼େ ବଡ଼ ଠାକୁର ବ୍ରହ୍ମା ଶଙ୍କର ହାତକୁ ଯୋଡ଼ିକିରି ଚାହିଁଛନ୍ତି। ଶିବଙ୍କର ପାଞ୍ଚ ମୁଣ୍ଡ ପଞ୍ଚାନନ, ପଞ୍ଚବକ୍ତ୍ରମ ତ୍ରିନେତ୍ରମ, ଆହା କହୁ କହୁ ପଞ୍ଚବକ୍ତ୍ରଙ୍କର ପଞ୍ଚ ମହାଦେବ ପଞ୍ଚ ପାଣ୍ଡବ ରୂପରେ ଆଗକୁ ଆଗକୁ ଆସୁଛନ୍ତି ବୈଜୟନ୍ତ୍ରୀ ସେବକ। ଦେଖନ୍ତୁ ତାଙ୍କର ବାଦ୍ୟ ବାଜୁଛି, ଜଳ ଭିତରେ ବାଜା ବାଜିବ, ମହାପୁରୁ ଚାପ ଖେଳିବେ। ଏଡ଼େ ବଡ଼ ଠାକୁର, ରସିକିଆ ଠାକୁର, ତ୍ରିଭୁବନ ସାମନ୍ତ୍ର ତ୍ରିପୁରାରୀ, ତ୍ରୈଲୋକ୍ୟନାଥ ତ୍ରିଶୂଳଧାରୀ ଭଗବାନ ଆସୁଛନ୍ତି। ଆଉ ସତେ ଯେପରି ଡମ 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 ଡମରୁର ଶବ୍ଦ, କାରଣ ଥରେ ଡମରୁ ବଜେଇଥିଲେ ନିନାଦ ଢକ୍କାଂ ନବପଞ୍ଚବାରମ, 14ଟା ମାହେଶ୍ୱରାଣୀ ସୂତ୍ରାଣୀ ଉତ୍ପନ୍ନ ହେଲା, ତା ଭିତରୁ ସମସ୍ତ ବ୍ୟାକରଣ ଶାସ୍ତ୍ରର ପ୍ରକଟ। ଭଗବାନ ଶଙ୍କର ଅୟୁନ ରୁଲରୁକ ଅୟଂ ଅୟଚ ହୟବରଟ ଲନ୍ ୟମଗଣନମ ଝବଂ ଗଡ଼ଦଶ ଜବରଦଶ ଖ ପ ଚଟ ଚଟ କପ ଶଶର ହ ଶଶର ହଲ ଇତି ମାହେଶ୍ୱରାଣୀ ସୂତ୍ରାଣୀ। ତେଣୁ ସେଇ ଭଗବାନ ଶଙ୍କର ଜ୍ଞାନଦାତା, ଯାହାଙ୍କ ବିନା କେହି ମଧ୍ୟ ପ୍ରଭୁଙ୍କୁ ପାଇପାରିବେ ନାହିଁ। ଶିବଙ୍କ ବିନା ପ୍ରଭୁଙ୍କୁ ପାଇଯିବେ ନା। ଆଗରେ ଆଗରେ ପରମ ବୈଷ୍ଣବାନଂ ଯଥା ଶମ୍ଭୋ। ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ କ୍ଷେତ୍ରପାଳ ମହାଦେବଙ୍କର ଆଜ୍ଞା ନେବାକୁ ପଡ଼େ। ତେଣୁ ଏଠି ଶିବ ହେଉଛନ୍ତି ପ୍ରଧାନ। ଆଉ ଭଗବାନ ଶିବ ଶଙ୍କରଙ୍କର ବିଷ୍ଣୁଙ୍କର ଭାବ କିଏ ବୁଝିପାରିବ, କିଏ ଜାଣିପାରିବ? ଅହଂଚ ଖଗରୂପେଣ, ଭଗବାନ କହୁଛନ୍ତି ହେ ପାର୍ବତୀ, ମୁଁ ତାଙ୍କ ମନ୍ଦିରରେ ଗରୁଡ଼ ହେଇକିରି ତାଙ୍କୁ ଦେଖୁଛି। ସୋପି ବୃଷଭ ରୂପେଣ, ସେ ବୃଷଭ ହେଇକିରି ମୋତେ ଦେଖୁଛନ୍ତି। ଆଗରେ ଆଗରେ ପଞ୍ଚମହାଦେବ ଯାଉଛନ୍ତି, ଆଉ ମନ ରହିଛି ପ୍ରଭୁଙ୍କ ପାଖରେ। ଆଉ ଦେଖନ୍ତୁ ପଞ୍ଚମହାଦେବଙ୍କର ଚାପ କେତେ ତୀବ୍ର ଗତି, ଆଉ ମହାପ୍ରଭୁଙ୍କର ଚାପ କେତେ ଧୀର ମନ୍ଦର ଗତିରେ ଆସୁଛନ୍ତି। ଆହା ପ୍ରଭୁ, ଏ ବେଶ ହୋଇବ ନାହିଁ। ହେ ମହାପ୍ରଭୁ, ଏଇ ଯେଉଁ ବେଶ ହୋଇନାହାନ୍ତି ଆପଣ, ଦେଖନ୍ତୁ ଏ ଚାପର ସିଂହାସନ ଉପରେ ମଧ୍ୟ ଦେଶରେ କିଏ ବସିଛନ୍ତି କି? ଇଏ ରୂପକାନ୍ତି, ଇଏ ତେଜ, ବିଡ଼ିଆ ମଣୋହି ବିଡ଼ିଆ ଖାଉଛନ୍ତି ମହାପ୍ରଭୁ। ପାନ ଖଣ୍ଡେ ପ୍ରଭୁ କଳରେ ଜାକିଦେଲେ, ପାନ ଖଣ୍ଡେ ଜାକିଥିବେ, ସେଇ ଯେଉଁ ନାଲି ଓଠ, ନାଲି ଖିଲି ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ।
ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଇଏ ଅମୂଲ୍ୟ ମୂଳ ମୂଳ ହେଇଯାଇଛି, ଦୁର୍ଲଭ ସୁଲଭ ପ୍ରଭୁ କରିଦେଇଛନ୍ତି କୃପା କରିକିରି। ଦେଖନ୍ତୁ, ପ୍ରଭୁ ଚାପରେ ଯାଉଛନ୍ତି, ହଂସ ଦୁଇଟି ଆଗରେ ସତେ ଯେପରି ଇଏ ଟାଣିକିରି ନେଉଛନ୍ତି। ଦୂରରୁ ଯିଏ ଦେଖିବ ସେ ସତକୁ ସତ ଆଗ ଟିକେ ଭ୍ରମରେ ପଡ଼ିଯିବ, ଇଏ ବୋଧେ ବାସ୍ତବ ସତ୍ୟ ହଂସ, ସତସତିକା ହଂସ ଯୋଡ଼େ ବୋଧେ ଭିଡ଼ିକିରି ନେଉଛନ୍ତି, ଟାଣିକିରି ନେଉଛନ୍ତି। ଏତେ ଦିବ୍ୟ ସେ ଦୃଶ୍ୟ। ଆଉ ଏଠି ଭକ୍ତ ପିଲାମାନେ ଦେଖନ୍ତୁ, ନରେନ୍ଦ୍ରର ପାଣିରେ ଟିକେ ଖେଳୁଛନ୍ତି। ନରେନ୍ଦ୍ରର ଜଳକୁ ଟିକେ ମସ୍ତକରେ ଛିଞ୍ଚି ଦେଲେ ଇଏ ସକଳ ପାପ ଧୋଇ ଧୋଇ ନରେନ୍ଦ୍ର ନେଇଯାଇଥାନ୍ତି। ବର୍ଷ ତମାମ ନରେନ୍ଦ୍ରରେ କିଏ ସୁଧଘର କରିଥାନ୍ତି, କିଏ କର୍ମ ତର୍ପଣ କରିଥାନ୍ତି। ଆହା, ପ୍ରଭୁଙ୍କର ଚାପ ଦେଖନ୍ତୁ, ସତେ କାଳନ୍ଦୀ ଜଳରେ ଯେମିତି ଭାସିକିରି ଯାଉଛି। ଯମୁନା ନଦୀରେ ପ୍ରଭୁ ନୌକା ବିହାର କରୁଛନ୍ତି, ଭକ୍ତ କୂଳରେ ରହିକିରି ପ୍ରଭୁଙ୍କୁ ଦେଖୁଛନ୍ତି ଆଉ କହୁଛନ୍ତି, ହେ ମହାପ୍ରଭୁ, ଆମେ ଆପଣଙ୍କୁ ଅଳ୍ପ ସମୟ ଦେଖିଲୁ ନା କାହିଁକି, କିନ୍ତୁ ଆମ ପେଟ ପୁରିଗଲା, ମନ ଭରିଗଲା ପ୍ରଭୁ। କିନ୍ତୁ ପ୍ରଭୁ, ମନ ସିନା ଖୁସି ଲାଗିଲା, ଯେତେ ଦେଖିଲେ ମନ ବୁଝୁନି ଆପଣଙ୍କୁ। ଯେତେ ଦେଖୁଥିଲେ ମନ ବୁଝେ ନାହିଁ ତୁମରି ରୂପ ଲାବଣ୍ୟ। ତୁମ ରୂପ ଲାବଣ୍ୟକୁ ଦେଖିକିରି ଯେତେ ଦେଖିଲେ କ'ଣ ମନ ବୁଝୁଛି? ମନ ବୁଝୁନି। ମନ କ'ଣ କହୁଛି? ଆଉ ଥରେ ମୁହିଁ ଦେଖନ୍ତି ହେ ପ୍ରଭୁ, ଆଉ ଥରେ ଟିକେ ଦେଖନ୍ତିନି ମଣିମା, ଆଉ ଥରେ ଟିକେ ଦେଖା ଦିଅନ୍ତନି। କିନ୍ତୁ ପ୍ରଭୁ ଆଗକୁ ଆଗକୁ ପଳେଇଲେଣି। ଆଗରେ ପଞ୍ଚ ମହାଦେବ, ପଛରେ ଯାଉଛନ୍ତି ଭଗବାନ ମଦନ ସୁନ୍ଦର। ଆଉ ମହାପ୍ରଭୁଙ୍କର ଇଏ ମାଣ୍ଡୁଅ ଭୋଗ, କାରଣ ଆପଣ ଦେଖିବେ ଯେ ଭାରତବର୍ଷରେ ପ୍ରମୁଖ ବିଷ୍ଣୁପୀଠ ମାନଙ୍କରେ ଯେଉଁ ଭୋଗ ନୈବେଦ୍ୟ ବିଷ୍ଣୁଙ୍କୁ ଅର୍ପଣ କରାଯାଏ, ସେଠାରେ ପ୍ରଭୁ କ'ଣ କରନ୍ତି? କେବଳ ଦୃଷ୍ଟି ନିକ୍ଷେପ କରନ୍ତି, ଆଖି ପକାନ୍ତି। କିନ୍ତୁ ଏଠି ମାତ୍ର ଶ୍ରୀକ୍ଷେତ୍ରରେ ସ୍ୱୟଂ ମହାଲକ୍ଷ୍ମୀ ଏଠି ମା ସାଆନ୍ତାଣୀ ରୋଷେଇ କରନ୍ତି। ପାଚିକା ହେଉଛନ୍ତି ଲକ୍ଷ୍ମୀ, ଆଉ ମହାବିଷ୍ଣୁ ପରବ୍ରହ୍ମ ସ୍ୱରୂପ ଜଗନ୍ନାଥ ଏଠି ଭୋକ୍ତା ଅଟନ୍ତି, ଖାଇଲା ବାଲା, ଭୋଜନ କଲା ବାଲା, ଭକ୍ଷଣ କରନ୍ତି ପ୍ରଭୁ। ତେଣୁ ନୀଳାଚଳ କ୍ଷେତ୍ରକୁ ପ୍ରଭୁଙ୍କର ଭୋଜନ କ୍ଷେତ୍ର ଭାବରେ ଗ୍ରହଣ କରାଯାଇଥାଏ। ମହାପ୍ରଭୁଙ୍କର ଚାପ ଯାଉଛି, ଚାପ କିଭଳି ଭାବରେ ଗତି କରୁଛି ଦେଖନ୍ତୁ। ଚାପ ଡଙ୍ଗା ଉପରେ ଏକ ଆଲୋକର ମଧ୍ୟ ଜ୍ୟୋତି ପଡ଼ୁଛନ୍ତି, କାରଣ ନରେନ୍ଦ୍ରର ଇଏ ଜଳ, ନରେନ୍ଦ୍ରର ଜଳ ଭିତରେ, ଜଳଦେଶରେ ପୁଷ୍କରିଣୀର ମଧ୍ୟଭାଗରେ ଅନ୍ଧକାରମୟ, ସେଠି ଆଲୋକ ନାହିଁ। ଏଥିପାଇଁ ଆଧୁନିକ ଆଲୋକର ବ୍ୟବସ୍ଥା। ଆଉ ମହାପ୍ରଭୁଙ୍କର ଏଇ ମାଣ୍ଡୁଅ ଭୋଗର ସ୍ୱତନ୍ତ୍ରତା କ'ଣ ନା, ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ଦେବ, ରାମ କୃଷ୍ଣ, ଶ୍ରୀଦେବୀ ଭୂଦେବୀ ଓ ପଞ୍ଚମହାଦେବ ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ଜଳକ୍ରୀଡ଼ା କରୁଛନ୍ତି ମହାପ୍ରଭୁ, ଇଏ ସୁସଜ୍ଜିତ ଚାପରେ ବିଜେ ହେଇକିରି ଜଳକ୍ରୀଡ଼ା ନୀତି ଯେତେବେଳେ ଦିନ ଚାପ ସରିଯାଏ, ଚନ୍ଦନ ଚକଡ଼ାରେ ରୋଷ ଘରେ ବଡ଼ୁସୁଆରଙ୍କ ଦ୍ୱାରା ଇଏ ଛେନାରେ ପ୍ରସ୍ତୁତି ଇଏ କେଳି ମାଣ୍ଡୁଅ ଭୋଗ ମଣୋହି କରାଯାଇଥାଏ ମହାପ୍ରଭୁଙ୍କୁ। ଛେନା କେଳି 48 ମୂର୍ତ୍ତି, ଟିକିଲି 92 ମୂର୍ତ୍ତି, ତିନିପଟିଆ ମାଣ୍ଡୁଅ 252 ମୂର୍ତ୍ତି, ଚାରିପଟିଆ ମାଣ୍ଡୁଅ 96 ମୂର୍ତ୍ତି, ଆମର 388 ମୂର୍ତ୍ତି, ବିଷୋଇ ମାଣ୍ଡୁଅ 96 ମୂର୍ତ୍ତି, ରବାଡ଼ିଆ ପଟ ଇଏ 2 ମୂର୍ତ୍ତି, ମଜୁରୀ ପଟ 45 ମୂର୍ତ୍ତି। ଏସବୁ ଭୋଗ ରହିଛି ମହାପ୍ରଭୁଙ୍କର। ଏବଂ ପଞ୍ଚୋପଚାରରେ ମହାପ୍ରଭୁଙ୍କୁ ପୂଜାପଣ୍ଡା ସାମନ୍ତ ମହାଭାଗ ଭୋଗ କରିଥାନ୍ତି ମାଣ୍ଡୁଅ ଭୋଗ। ଏ ମାଣ୍ଡୁଅ ଭୋଗର ସ୍ୱତନ୍ତ୍ରତା କ'ଣ ନା, ଛେନାରେ ଆଜ୍ଞା ପ୍ରସ୍ତୁତ ଇଏ ମାଣ୍ଡୁଅ ଅତୀବ ସୁସ୍ୱାଦୁ ସୁନ୍ଦର। ଆଉ ଯିଏ ମାଣ୍ଡୁଅ ଭୋଗ ପାଇଛି ସିଏ ଜାଣିଛି କ'ଣ ଅମୃତ। ତେଣୁ ମଉଜ ଯିଏ ପାଇଛି ସିଏ ଜାଣିଛି ମଉଜ କ'ଣ। ମହାପ୍ରଭୁ ଚାପ ଖେଳୁଛନ୍ତି। ଜଳ ଯିଏ ହେଉଛନ୍ତି ଭଗବାନ ଶଙ୍କରଙ୍କୁ କୁହାଯାଇଛି ଓମ୍ ଭବାୟ ଜଳମୂର୍ତ୍ତये ନମଃ। ଆପଣ ହେଉଛନ୍ତି ଜଳପ୍ରଭୁ, କାରଣ ଜଳରେ ଶିବତତ୍ତ୍ୱ, ପଞ୍ଚମହାଭୂତରେ ଜଳତତ୍ତ୍ୱ ହେଉଛନ୍ତି ପ୍ରଧାନ। ଆଉ ଦେଖିବେ ପୃଥିବୀରେ ଜଳ ଅଧିକ, ସେମିତି ଆମ ଶରୀରରେ ମଧ୍ୟ ଜଳ ଅଧିକ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଜଳକୁ ପ୍ରଭୁ ଭଲ ପାଆନ୍ତି। ଭଗବାନଙ୍କର ମତ୍ସ୍ୟ ଅବତାର ଜଳରେ, କଚ୍ଛପ ଅବତାର ଜଳରେ, ଇଏ ଜଳରେ ଲୀଳା କରିଛନ୍ତି। ଯମୁନା କୂଳରେ ଜଳ, ରାମାବତାରରେ ଗଙ୍ଗା ପାର କରିଲେ କେଉଟ, ସମୁଦ୍ରରେ ସେତୁ ବାନ୍ଧିଲେ, ଜଳ ଯେତେ ଲୀଳା ପ୍ରଭୁ କରନ୍ତି, ଜଳ ଜଳାନ୍ତର ବିହାରମ। ମହାପ୍ରଭୁ ଜଳକୁ ଭାରି ଭଲ ପାଆନ୍ତି। ତେଣୁ ଚାପ ଖେଳୁଛନ୍ତି ମହାପ୍ରଭୁ। ଶ୍ରବଣ କରୁଥିଲେ ମାଣ୍ଡୁଅ ଭୋଗର ସ୍ୱତନ୍ତ୍ରତା। ମହାପ୍ରଭୁ ଚାପ ଖେଳୁଛନ୍ତି ପଞ୍ଚ ମହାଦେବ ଆଗରେ ଆଗରେ ନରେନ୍ଦ୍ରର ଜଳରେ। ଆଉ ଭକ୍ତ ପ୍ରଭୁଙ୍କୁ ଦେଖିକିରି ଭାବରେ ମହାପ୍ରଭୁଙ୍କୁ କ'ଣ କୁହେ? ହେ ମହାପ୍ରଭୁ, ମୁଁ ଆପଣଙ୍କର ଏଇ ରୂପକୁ ଦେଖୁଥିବି ମଣିମା। ମହାପ୍ରଭୁ ଚନ୍ଦ୍ର କାନ୍ତି ଜିଣି କମନୀୟ ଠାଣି କଳା କଳେବର କି ଜକ ଜକ, ଆର୍ତି ଜନଙ୍କର ଆର୍ତ ବିନ୍ଧ୍ୟସନେ ମହାବାହୁ ପ୍ରସାରିଛି ହେ ମଣିମା କାଳକ। ଦର୍ଶନ କରୁଛନ୍ତି ଭକ୍ତ ନରେନ୍ଦ୍ରର ପାବଚ୍ଛ ଉପରେ ଦଣ୍ଡାୟମାନ ହୋଇକିରି। ହେ ମହାପ୍ରଭୁ, ଭକ୍ତ ଆଜି ଦେଖିକିରି ଆପଣଙ୍କୁ କହୁଛନ୍ତି, ଏ ଜୀବନେ ଯେତେ ପାତ କରଜିଲି, କୃପା ଜଳେ ଦେବ ଧୋଇ, କୃପା ଜଳେ ଦେବ ଧୋଇ।
ପତିତ ତାରଣେ ବାନା ଉଡ଼ାଇବ, ପାଦ ପଦ୍ମେ ସ୍ଥାନ ଦେଇ ମହାପ୍ରଭୁ, ପାଦ ପଦ୍ମେ ସ୍ଥାନ ଦେଇ। ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆମ ସହିତ ଅଛନ୍ତି ମୋର ଅଗ୍ରଜ, ପରମ ଶ୍ରଦ୍ଧେୟ, ପ୍ରାତଃ ସ୍ମରଣୀୟ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ପଣ୍ଡିତ ମହାଶୟଙ୍କର ମୁଖରୁ ଶ୍ରବଣ କରିବା କି ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀ ପୂର୍ବରୁ କେଉଁଠି ଅନୁଷ୍ଠିତ ହେଉଥିଲା। କେଡ଼େ ରୋଚକ ପ୍ରସଙ୍ଗ। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।